ବଢୁଛି ବିଜେଡିର ଶକ୍ତି। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଆସି ମିଶୁଛନ୍ତି ବିଜେପି ଏବଂ କଂଗ୍ରେସ ଦଳର ବହୁ କର୍ମୀ। ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସାରକୋଣା ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଆମ ଗାଁ ଆମ ସ୍ୱାଭିମାନ, ଆମ ପଞ୍ଚାୟତ ଆମ ସ୍ୱାଭିମାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଖଇରା ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା ଓ ସ୍ଥାନୀୟ ସରପଞ୍ଚ ସୁଶାନ୍ତ ନାୟକ ଉପସ୍ଥିତ ଥିବାବେଳେ ଦୁଇଟି ୱାର୍ଡ ସଭ୍ୟଙ୍କ ସମେତ ବହୁ ବିଜେପି ଓ କଂଗ୍ରେସ କର୍ମୀ ଆସି ବିଜେଡିରେ ମିଶିଛନ୍ତି। ବିଧାୟକ ସମସ୍ତ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ।
ଟିକେ କହିବେ, ଆଜି ମିଶ୍ରଣ ପର୍ବ ହେଲା, କ'ଣ ଟିକେ କହିବେ?
ଆଜି ବିଶ୍ୱ ମାତୃ ଦିବସରେ ସମସ୍ତ ମାତୃଶକ୍ତିଙ୍କୁ ସର୍ବପ୍ରଥମେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଇଏ କାର୍ଯ୍ୟକ୍ରମ ଆମ ପଞ୍ଚାୟତ ଆମ ସ୍ୱାଭିମାନ, ଏଠି ସମସ୍ୟାର ହୁଏ ସମାଧାନ। ମୁଁ ବିଭିନ୍ନ ପଞ୍ଚାୟତ ଖଇରା ସିମୁଳିଆରେ ଗସ୍ତ କରୁଛି, ଯେଉଁଥିରେ ୱାର୍ଡ଼ ସ୍ତରରୁ କର୍ମୀମାନେ ଆସି ସେମାନଙ୍କର ମତାମତ ଦେଉଛନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇଏ ଯେଉଁ ବିକାଶର ଧାରା ଛୁଟିଛି ଖଇରା ସିମୁଳିଆରେ, ସେ ପ୍ରତି ଆକୃଷ୍ଟ ହୋଇ ବିଜେପି ଦଳରୁ ବହୁ ସଦସ୍ୟ ଆସି ସବୁ ପଞ୍ଚାୟତରେ ଯୋଗଦାନ କରୁଛନ୍ତି। ଆଜି ସାରକୋଣାଠାରେ ପାଖାପାଖି 50 ଜଣ ବିଜେପିର ସଦସ୍ୟ ଆସି ଯୋଗଦାନ କଲେ, ଯେଉଁଥିରେ ୱାର୍ଡ଼ ମେମ୍ବର ମଧ୍ୟ ଅଛନ୍ତି 2 ଜଣ। ମୁଁ ଧନ୍ୟବାଦ ଦେଉଛି ଏଠିକାର ଭାଇସ୍ ଚେୟାରମ୍ୟାନ୍, ଯିଏ ଏଠିକା ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚ ମହୋଦୟ ଏବଂ ସମସ୍ତ ମା ମାଉସୀମାନଙ୍କୁ ଏ ମାତୃ ଦିବସରେ ଆସି ଏତେ ସଂଖ୍ୟାରେ ଯୋଗଦାନ କଲେ ଏବଂ ତାଙ୍କ ପାଇଁ ମଧ୍ୟ ଏକ ସଭାଗୃହ ଉତ୍ସର୍ଗୀକୃତ କରାଗଲା।
ଖଇରା ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା ବିଜେଡିର ମିଶ୍ରଣ ପର୍ବ ଜାରି ରହିଛି, ଯାହାକୁ ନେଇ ଲାଗୁଛି ଧୀରେ ଧୀରେ ଖଇରା ବ୍ଲକରେ ବିଜେପି ସମର୍ଥକଙ୍କ ସଂଖ୍ୟା କମୁଛି। ଏନେଇ ସାଧାରଣରେ ଆଲୋଚନା ଜୋର ଧରିଛି।
ପଞ୍ଚାନନ ତ୍ରିପାଠୀ, ଚିଙ୍କିର ୱାର୍ଡ଼ ମେମ୍ବର ଥିଲି। ବିଜେପି ଦଳରେ ବହୁତ ଦିନ ହେଲା ସକ୍ରିୟ ଅବସ୍ଥାରେ ଥିଲୁ। ବର୍ତ୍ତମାନ ପାଇଁ ଆମର ମାନ୍ୟବର ପ୍ରିୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କାର୍ଯ୍ୟ ଆଉ ସେମାନଙ୍କର ଯେଉଁ ତାଙ୍କର ମୁଖ୍ୟ ବାର୍ତ୍ତା ରହୁଛି, ମୁଁ କଥାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ, ତ ସେଥିରେ ଆମେ ଅନୁପ୍ରାଣିତ ହୋଇ ଆଜି ବିଜେଡ଼ିରେ ସାମିଲ ହୋଇଛୁ।
କାହିଁକି ବିଜେପି ଦଳ ଛାଡ଼ିଲେ, କ'ଣ କାରଣ?
କିନ୍ତୁ ସେଥିରେ କାର୍ଯ୍ୟ କରିବା ବିଷୟରେ କୌଣସି ଲୋକମାନଙ୍କର ଯେଉଁ ସମସ୍ୟା ପାଇଁ ଆମେ ଲୋକ ପ୍ରତିନିଧି ହୋଇଛୁ, ତ ସେମାନଙ୍କ ଲୋକ ସମସ୍ୟା ସମାଧାନ କରିପାରୁନୁ, ତେଣୁ ଲୋକମାନଙ୍କର ବିରୋଧୀ ହେଉଛୁ। ସେଥିପାଇଁ ଜ୍ୟୋତି ନନାଙ୍କର ସାହାଯ୍ୟ ଆମେ ନିତାନ୍ତ ଭାବରେ ଆବଶ୍ୟକ ମନେ କରିବୁ ଏବଂ ଲୋକମାନଙ୍କର ସମସ୍ୟାକୁ ଆମେ ସମାଧାନ କରିପାରିବୁ।
ଅତୀତରେ ତ
ଜଏନ୍ ତ କରିଥିଲୁ, କିନ୍ତୁ ଲୋକମାନଙ୍କର ସମସ୍ୟା ଯେଉଁ ଥିଲା ସମାଧାନ କରିବା, ଲୋକମାନଙ୍କର ସମସ୍ୟା କୌଣସି ସମାଧାନ କରିପାରିନଥିଲା।
ଅସୁବିଧା କ'ଣ ହେଲା ଏଟା ଛାଡ଼ିବା ପାଇଁ?
ଆଦର୍ଶରେ ଅନୁପ୍ରାଣିତ
ମୋର
ଦଳରେ ସାମିଲ ହେଲେ ତା ମଧ୍ୟ।
ମାନ୍ୟବର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଛୁ।